Good morning Odisha. ଆଜି ଡିସେମ୍ବର 20 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି 4 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ଆଜି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ, କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନର ସୌଭାଗ୍ୟ ପାଇପାରିବେ ଭକ୍ତ ଶ୍ରଦ୍ଧାଳୁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜିଠାରୁ OSSC ବାହାର କରିଥିବା 403 ପଦବୀ ପାଇଁ ଆରମ୍ଭ ହେବ ଆବେଦନ। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 403 ପଦବୀ। Combined Technical Services Recruitment Examination 2023 ପାଇଁ ଖାଲି ପଡ଼ିଥିବା ପଦବୀ ବାବଦରେ ଘୋଷଣା କରିଛି ଓଡ଼ିଶା ଫାଷ୍ଟ ସିଲେକ୍ସନ କମିଶନ। ବିଭିନ୍ନ ବିଭାଗରେ ପଦବୀ ପୂରଣ ପାଇଁ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆବେଦନ ପ୍ରକ୍ରିୟା। ଆଶାୟୀ ପ୍ରାର୍ଥୀ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଜାନୁଆରୀ 19 ରହିଛି ଏବଂ ସମଗ୍ର ଆବେଦନ ପ୍ରକ୍ରିୟା ଜାନୁଆରୀ 22ରେ ଶେଷ ହେବ। ସେହିପରି ଆବେଦନ ସଂଶୋଧନ ପାଇଁ ଡିସେମ୍ବର 20ରୁ ଜାନୁଆରୀ 24 ପର୍ଯ୍ୟନ୍ତ ସୁଯୋଗ ରହିଛି। ପ୍ରିଲିମନାରୀ ପରୀକ୍ଷା ଫେବୃଆରୀରୁ ଏପ୍ରିଲ 2024 ମଧ୍ୟରେ ଶେଷ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆୟୋଜନ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ରାଜ୍ୟ ଐତିହ୍ୟ କ୍ୟାବିନେଟରେ ଓଡ଼ିଆ ଭାଷା ସମ୍ମିଳନୀ ନିଷ୍ପତ୍ତି। 2024 ଫେବୃଆରୀ 3 ଦିନ ଧରି ହେବ ଭାଷା ସମ୍ମିଳନୀ। ନିଷ୍ପତ୍ତି ନେଇ ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ସଚିବ, ସଚିବଙ୍କ ସୂଚନା। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସମ୍ମିଳନୀ ଆୟୋଜନ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା, ପ୍ରସ୍ତାବ ଦେଲେ ମମତା, ସମର୍ଥନ କଲେ କେଜରିୱାଲ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକରେ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ଚେହେରା ଭାବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲ ସମର୍ଥନ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସଂଗଠନର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ଜେଡିୟୁର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ରାଜୀବ ରଞ୍ଜନ ସିଂ, ତୃଣମୂଳ କଂଗ୍ରେସରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଡିଏମକେରୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ, ଶିବସେନାରୁ ଉଦ୍ଧବ ଠାକରେ ଓ ଆଦିତ୍ୟ ଠାକରେ। ଏହି କାର୍ଯ୍ୟକ୍ରମରେ ପିପୁଲ ଡେମୋକ୍ରାଟିକ ପାର୍ଟିର ମେହବୁବା ମୁଫ୍ତି, ଅପନା ଦଳ ମେହବୁବା ମୁଫ୍ତି, ଅପନା ଦଳର କ୍ରିଷ୍ଣା ପଟେଲ ଓ ପଲ୍ଲବୀ ପଟେଲ ଏବଂ ଅନ୍ୟ ବହୁ ନେତା ଯୋଗ ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଫେରିଲା କରୋନା, ଦିନକରେ ଚିହ୍ନଟ ହେଲେ 142 ଆକ୍ରାନ୍ତ, ଜଣଙ୍କ ଜୀବନ ଗଲା। ପୁଣି ଥରେ କଡ଼ ଲେଉଟାଇବା ଆରମ୍ଭ କଲାଣି ମହାମାରୀ କରୋନା। ଶୀତର ପ୍ରକୋପ ବଢିବା ସହ କରୋନା ସଂକ୍ରମଣ ମଧ୍ୟ ତାର କାୟା ମେଲାଇବାର ଆରମ୍ଭ କରିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ ମୋଟ 142 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 1970କୁ ବୃଦ୍ଧି ପାଇଛି। ସେହିପରି କର୍ଣ୍ଣାଟକରେ କରୋନା ଯୋଗୁଁ ଜଣଙ୍କ ଜୀବନ ଯାଇଛି। ସୋମବାର ସୁଦ୍ଧା କରୋନା ଯୋଗୁଁ ଛଅ ଜଣଙ୍କ ମୃତ୍ୟୁ ଘଟିଥିଲା। କେରଳରେ ପାଞ୍ଚ ଜଣ, ଉତ୍ତରପ୍ରଦେଶରେ ଜଣେ ଆକ୍ରାନ୍ତ ମୃତ୍ୟୁ ଘଟିଥିଲା। ଏବେ ଏହି ସଂଖ୍ୟା 7କୁ ବୃଦ୍ଧି ପାଇଛି। ଦେଶରେ ଆରୋଗ୍ୟ ହାର ଏବେ ବି 98.91% ରହିଛି, କିନ୍ତୁ ସଂକ୍ରମଣ ପୁଣି ବୃଦ୍ଧି ପାଉଥିବାରୁ ସମସ୍ତଙ୍କ ଚିନ୍ତା ବଢିଛି। ବିଶେଷ କରି କେରଳରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଦିନକରେ ଏଠାରେ 115 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 1749କୁ ବୃଦ୍ଧି ପାଇଛି। କେରଳର ପଡ଼ୋଶୀ କର୍ଣ୍ଣାଟକରେ ମଧ୍ୟ ଦିନକରେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ଘଟିଛି। ସଂକ୍ରମଣ ବଢୁଥିବାରୁ ସୋମବାର କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି ଲେଖି ଇନଫ୍ଲୁଏଞ୍ଜା ଭଳି ରୋଗ ଉପରେ ନଜର ରଖିବାକୁ ପରାମର୍ଶ ଦେଇଥିଲେ। ଏଥିସହ ସଂକ୍ରମିତଙ୍କ ସମ୍ପର୍କରେ ତୁରନ୍ତ ରିପୋର୍ଟ କରିବାକୁ ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତିକୁ ଦେଖି କର୍ଣ୍ଣାଟକରେ ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ବରିଷ୍ଠ ନାଗରିକ ଓ ବହୁବିଧ ରୋଗରେ ପୀଡ଼ିତ ଲୋକମାନେ ମାସ୍କ ପରିଧାନ କରନ୍ତୁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତାମିଲନାଡୁରେ ଲଗାଣ ବର୍ଷାରେ ଗଲାଣି ତିନି ଜୀବନ। ତାମିଲନାଡୁରେ ଲଗାଣ ବର୍ଷା, ଅସ୍ତବ୍ୟସ୍ତ ଜନଜୀବନ। ଗତ 2 ଦିନ ହେବ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଲଗାଣ ବର୍ଷାରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମଧ୍ୟ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଚାରି ଜିଲ୍ଲା ତଥା କନ୍ୟାକୁମାରୀ, ତିରୁନେଲଭେଲି, ଥୁଥୁକୁଡି ଏବଂ ତେନକାଶୀ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ରହିଛି। ସେହିପରି ଏହା ସମସ୍ତ ଜିଲ୍ଲାର ସ୍କୁଲ କଲେଜ ବନ୍ଦ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଚାଷ ଜମି, ରାସ୍ତା ଏବଂ ବ୍ରିଜ ଜଳମଗ୍ନ ହୋଇଥିବା ବେଳେ ବହୁ ଜନବସତି ସ୍ଥାନ ମଧ୍ୟ ପାଣିରେ ବୁଡ଼ି ରହିଛି। ସେହିପରି ବିଦ୍ୟୁତ ସରବରାହ ମଧ୍ୟ କଟିଯାଇଛି। ଆଇଏମଡି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟର ଦକ୍ଷିଣ ପ୍ରାନ୍ତରେ 40ରୁ 45 ଏବଂ 50 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। ସେହିପରି ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ। ଏହି ସମୟରେ ସମୁଦ୍ର ମଧ୍ୟକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେହିପରି ଜଳବନ୍ଦୀ ଅଞ୍ଚଳରେ ଫସିଥିବା ଲୋକଙ୍କ ପାଖରେ ଖାଦ୍ୟ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଘଟଣାସ୍ଥଳ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଚୀନରେ ଭୂକମ୍ପ, କୋଠା ଭୁଶୁଡ଼ି 111 ମୃତ। ଚୀନର ଗ୍ୟାଙ୍ଗସୁ କିଙ୍ଗ ହାଇର ସୀମାବର୍ତ୍ତୀ ଅଞ୍ଚଳରେ ସୋମବାର ଏକ ବଡ଼ ଧରଣର ଭୂକମ୍ପ ହୋଇଯାଇଛି। ଭୂକମ୍ପ ପ୍ରଭାବରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ଫଳରେ 111 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 230ରୁ ଅଧିକ ଆହତ ହୋଇଛନ୍ତି। ଭୂକମ୍ପଟି 6.1 ତୀବ୍ରତା ବିଶିଷ୍ଟ ବୋଲି ୟୁରୋପୀୟ ଭୂମଧ୍ୟ ସାଗରୀୟ ଭୂକମ୍ପ କେନ୍ଦ୍ର କହିଥିବା ବେଳେ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଏହା 6.2 ତୀବ୍ରତା ବୋଲି ସୂଚନା ରହିଛି। ଭୂକମ୍ପ କେନ୍ଦ୍ରସ୍ଥଳରୁ 35 କିଲୋମିଟର ପଶ୍ଚିମରୁ ଦକ୍ଷିଣ ପଶ୍ଚିମ ଦିଗକୁ 102 କିଲୋମିଟର ଦୂରତାରେ ସଂଘଟିତ ହୋଇଛି। ତେବେ ଏହି ଭୂକମ୍ପରେ ନିଖୋଜ ଲୋକଙ୍କୁ ନେଇ ସେପରି କୌଣସି ସୂଚନା ଅଛି କି ନାହିଁ, ତାହା ସରକାରୀ ରିପୋର୍ଟରେ ଦର୍ଶାଯାଇ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 50% ପିଲା ଅଧାରୁ ଛାଡ଼ିଲେ ପାଠ, ଏହା କେଉଁ ପ୍ରକାର ରୂପାନ୍ତରୀକରଣ, ପ୍ରଶ୍ନ କଲା ବିଜେପି। ବୈଜୟନ୍ତ ବି ମାଗିଲେ ଜବାବ। ଓଡ଼ିଶାରେ ଦୀର୍ଘ 23 ବର୍ଷ ଧରି ସ୍ଥିର ସରକାର ଥିବା ସତ୍ତ୍ୱେ ରାଜ୍ୟର ପ୍ରାୟ 50% ପିଲା ମାଟ୍ରିକରେ ଅଧାରୁ ପାଠ ଛାଡୁଛନ୍ତି। ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ଦଶମ ଶ୍ରେଣୀରେ ଡ୍ରପ୍ ଆଉଟ୍ ହାର ସବୁଠାରୁ ଅଧିକ ଥିବାବେଳେ ମଣିପୁରରେ ଡ୍ରପ୍ ଆଉଟ୍ ହାର ଶୂନ ରହିଛି। ଲୋକସଭାରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଲିଖିତ ଉତ୍ତରକୁ ନେଇ ଏବେ ରାଜ୍ୟର ବୁଦ୍ଧିଜୀବୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଆଉ ବିଜେପି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି ଏ କେଉଁ ପ୍ରକାର ରୂପାନ୍ତରୀକରଣ ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀ ଓ ଡିଫାକ୍ଟୋ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଉତ୍ତର ରଖିବାକୁ ଦାବି କରିଛନ୍ତି। ଏହି ଡ୍ରପ୍ ଆଉଟ୍ ହାର ନିୟମିତ ଭାବେ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାର ସମଗ୍ର ଶିକ୍ଷା ଯୋଜନାରେ ଓଡ଼ିଶା ସରକାରଙ୍କୁ 2019-20ରେ 1894.83 କୋଟି ଟଙ୍କା, 2020-21ରେ 1497.45 କୋଟି ଟଙ୍କା, 2021-22ରେ 1453.34 କୋଟି ଟଙ୍କା ଓ 2022-23ରେ 1841.07 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ବୋଲି ଶ୍ରୀ ପ୍ରଧାନ କହିଥିଲେ। ଅନ୍ୟପକ୍ଷରେ ଏତେ ଟଙ୍କା କେନ୍ଦ୍ର ସରକାର ଦେଉଥିଲେ ମଧ୍ୟ ରାଜ୍ୟରେ ଡ୍ରପ୍ ଆଉଟ୍ ହାରକୁ ରୋକିବା ଦିଗରେ ରାଜ୍ୟ ସରକାର ଆଖି ଦୃଶିଆ ପଦକ୍ଷେପ ନେଇପାରିନଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜେଲରେ ଥିବା ଇମ୍ରାନ ଖାଁ ଏଆଇ ମାଧ୍ୟମରେ ଦେଲେ ଭାଷଣ। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଏବେ 136 ଦିନ ହେବ ଜେଲରେ ଅଛନ୍ତି। ତାଙ୍କ ପାର୍ଟି ପାକିସ୍ତାନ ତେହରିକ ଇ ଇନସାଫକୁ ରାଲି କରିବା ପାଇଁ ଅନୁମତି ମିଳିନାହିଁ। ଏହା ସତ୍ତ୍ୱେ ଇମ୍ରାନ ଡିସେମ୍ବର 17ରେ ଭାଷଣ ଦେଇଛନ୍ତି। ତାଙ୍କ social media team artificial intelligence ମାଧ୍ୟମରେ ଏହି ଭାଷଣର ବ୍ୟବସ୍ଥା କରିଥିଲେ। ଦକ୍ଷିଣ ଏସିଆରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି ଭର୍ଚୁଆଲ ରାଲିରେ 60 ଲକ୍ଷରୁ ଅଧିକ ସମର୍ଥକ ଯୋଡ଼ି ହୋଇଥିଲେ। 4 ମିନିଟର ଏହି ଭାଷଣ ଇଣ୍ଟରନେଟ ଅସୁବିଧା ଯୋଗୁଁ ଅନେକ ଥର ବାଧାପ୍ରାପ୍ତ ହୋଇଥିଲା। ମୁଁ ମୋ ଦେଶବାସୀଙ୍କ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି, ଆପଣମାନଙ୍କ ସହ ମୋ ମନୋବଳ ବୃଦ୍ଧି କରିଛି ବୋଲି ସେ ଭାଷଣରେ କହିଛନ୍ତି। କ୍ରିକେଟରୁ ରାଜନୀତି ଆସିଥିବା ଇମ୍ରାନ ଅଗଷ୍ଟ 5ରେ 3 ବର୍ଷ ପାଇଁ ଜେଲ ଦଣ୍ଡରେ ଦଣ୍ଡିତ ହୋଇଥିଲେ। 2018ରୁ 2022 ମଧ୍ୟରେ ସେ ପ୍ରଧାନମନ୍ତ୍ରୀ ଥିବା ବେଳେ ଉପହାର ବାବଦକୁ ମିଳୁଥିବା ସାମଗ୍ରୀ ବିକ୍ରି କରୁଥିବା ବେଳେ ଏ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ସେ ଏଥିରେ ଦୋଷୀ ସାବ୍ୟସ୍ତ ହେବା ପରେ 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବା ଉପରେ କଟକଣା ଲଗାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନିଲମ୍ବନ ହେଲେ ଆଉ 49 ସାଂସଦ, 141 ଛୁଇଁଲା ନିଲମ୍ବନ ସଂଖ୍ୟା। ଗତକାଲି ସଂସଦରୁ ନିଲମ୍ବିତ ହୋଇଥିଲେ 78 ସାଂସଦ। ସଂସଦରେ ସୁରକ୍ଷା ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଜାରି ରହିଛି। ହଟ୍ଟଗୋଳ ଭିତରେ ବିରୋଧୀ ସାଂସଦ ନିଲମ୍ବନ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବାରୁ 40ରୁ ଅଧିକ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଅର୍ଥାତ୍ ଚଳିତ ଶୀତ ଅଧିବେଶନରେ ସାଂସଦ ନିଲମ୍ବନ ସଂଖ୍ୟା 141ରେ ପହଞ୍ଚିଛି। ସସ୍ପେଣ୍ଡକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ସାଂସଦ। କଂଗ୍ରେସ ସାଂସଦ ଅଧୀନର ରଞ୍ଜନ ଚୌଧୁରୀ କହିଛନ୍ତି, ମୋଦି ସରକାର ଏକଛତ୍ରବାଦ ଶାସନ ଚଳାଇଛନ୍ତି। ସରକାରର ଅହଙ୍କାର ବଢିଯାଇଛି। କ୍ଷମତାରେ ରହିବା ପରେ ଅଧିକ ଅହଙ୍କାରୀ ହୋଇପଡ଼ିଛନ୍ତି ମୋଦି ସରକାର। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 2024ର ଲୋକସଭା ନିର୍ବାଚନ ଲଢ଼ିବେ କଙ୍ଗନା ରଣାୱତ, ଅଭିନେତ୍ରୀଙ୍କ ବାପା କଲେ ସ୍ପଷ୍ଟ, ଆସନ ଉପରେ ବି ଦେଲେ ମନ୍ତବ୍ୟ। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସେ 2024 ସାଧାରଣ ନିର୍ବାଚନ ଲଢ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ଏହାରି ଭିତରେ ତାଙ୍କ ବାପା ନିଜେ ଏହି ଖବର ଉପରେ ମୋହର ମାରିଛନ୍ତି। କଙ୍ଗନା ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ କଙ୍ଗନା ରଣାୱତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଦୁଇଥର ସାକ୍ଷାତ କରିସାରିଛନ୍ତି। ଦୁହିଁଙ୍କ ମଧ୍ୟରେ ଏହି ବୈଠକ କୁଲୁ ସ୍ଥିତ ଅଭିନେତ୍ରୀଙ୍କ ଘରେ ହୋଇଥିଲା। ଏହାପରେ ଚର୍ଚ୍ଚା ଜୋର ଧରିଥିଲା ଯେ କଙ୍ଗନା ଲୋକସଭା ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି। ଏବେ ତାଙ୍କ ବାପା ଏହି ଖବରକୁ ସ୍ପଷ୍ଟ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅଭିନେତ୍ରୀଙ୍କ ପକ୍ଷରୁ କୌଣସି ବୟାନ ଆସିନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମୟୂରଭଞ୍ଜ ଗସ୍ତରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗଞ୍ଜାମ, କେନ୍ଦ୍ରାପଡ଼ା ପରେ ମୟୂରଭଞ୍ଜ ଗସ୍ତରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କେତେ ହୋଇଛି ଜିଲ୍ଲାର ବିକାଶ ସମୀକ୍ଷା ପାଇଁ ଦିନିକିଆ ଜିଲ୍ଲା ଗସ୍ତ କରି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପାଣ୍ଡିଆନ। ବାରିପଦା ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ 15,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଯୋଗ, ମେଡିଟେସନ କରିବା ଉପରେ ପରାମର୍ଶ ଦେଇଛନ୍ତି। ଆଗକୁ ବଡ଼ ମଣିଷ ହେବାକୁ ଆତ୍ମବିଶ୍ୱାସ ଦରକାର, ସେଇ ଆତ୍ମବିଶ୍ୱାସ ଆଣିଦେବ ମେଡିଟେସନ। ଆତ୍ମବିଶ୍ୱାସ 100 ଗୁଣା ବଢ଼ାଇବା ଭଳି ସାଙ୍ଗ ଦରକାର ବୋଲି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଛାତ୍ରଛାତ୍ରୀମାନେ ସଫଳ ହେଲେ ସବୁଠୁ ଅଧିକ ଗର୍ବିତ ହେବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। 5ଟି ଅଧ୍ୟକ୍ଷଙ୍କୁ ନିଜ ଗହଣରେ ପାଇ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଛାତ୍ରଛାତ୍ରୀମାନଙ୍କ କଠିନ ପରିଶ୍ରମ ମୟୂରଭଞ୍ଜ ରାଜ୍ୟର ଏକ ନମ୍ବର ଜିଲ୍ଲା ହେବ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଯୋଗୀ କ୍ୟାବିନେଟର ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶର 57ଟି ଜିଲ୍ଲାରେ ସାଇବର ଥାନା ଖୋଲିବା ପ୍ରସ୍ତାବକୁ ମଞ୍ଜୁରୀ। ଉତ୍ତରପ୍ରଦେଶର ସାଇବର ଅପରାଧକୁ ରୋକିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସାଇବର ଅପରାଧକୁ ରୋକିବା ପାଇଁ 57ଟି ଜିଲ୍ଲାରେ ସାଇବର କ୍ରାଇମ ଷ୍ଟେସନ ସ୍ଥାପନ ପାଇଁ ପ୍ରସ୍ତାବ ମଞ୍ଜୁର ହୋଇଛି। ଉନ୍ନାଓ, ରାୟବରେଲୀ, ସୀତାପୁର, ଲଖିମପୁର ଖେରି, କାନପୁର ଦେହାଟ, ଇଟୁଆ, ଫତେହପୁର, ମୀର, ଗାଜିଆବାଦ ପରି 57ଟି ସ୍ଥାନରେ ଏହି ଷ୍ଟେସନ ନିର୍ମାଣ ହେବା ନେଇ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଉରକେଲାରେ ଝାଡ଼ାବାନ୍ତି ମୃତ୍ୟୁ ପଛରେ କଲେରା ଜୀବାଣୁ। ସ୍ମାର୍ଟ ସିଟି ରାଉରକେଲାରେ ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି। ଏଠାରେ ଝାଡ଼ାବାନ୍ତିରେ ମୃତ୍ୟୁ ପଛରେ କଲେରା ଜୀବାଣୁ ଥିବା ସ୍ପଷ୍ଟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଆଇଜିଏଚ୍ ସୁପରିଟେଣ୍ଡେଣ୍ଟ ସୁଧା ପ୍ରଧାନ। ରାଉରକେଲା ଝାଡ଼ାବାନ୍ତି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଙ୍ଗଳବାର ସନ୍ଧ୍ୟାରେ ଏହାକୁ ନେଇ ବରିଷ୍ଠ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ ବସିଥିଲା। ରାଉରକେଲାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ହୋଇଛି। 500ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଫାଟି ଯାଇଥିବା ପାଇପରେ ଡ୍ରେନ୍ ପାଣି ମିଶି ଯାଇଥିବାରୁ ଏହି ଦୂଷିତ ପାଣି ବ୍ୟବହାର କରି ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାଉରକେଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ଆରଏମସି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗରିବଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଉପହାର, ଏଣିକି ଶସ୍ତାରେ କିଣିପାରିବେ ଚାଉଳ। ଦେଶରୁ ଦାରିଦ୍ର୍ୟ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଏହା ବ୍ୟତୀତ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଅନେକ ଯୋଜନାରେ ମଧ୍ୟ କାର୍ଯ୍ୟ କରାଯାଉଛି। ମାଗଣା ଚିକିତ୍ସା ଠାରୁ ଆରମ୍ଭ କରି ଶସ୍ତା ରାସନ ଦେବା ପର୍ଯ୍ୟନ୍ତ ସୁବିଧା ପ୍ରତ୍ୟେକ ମାସରେ ଆର୍ଥିକ ସହାୟତା ଆକାରରେ ମଧ୍ୟ ଉପଲବ୍ଧ। ଏଥିସହିତ ବର୍ତ୍ତମାନ ସରକାରଙ୍କ ନୂଆ ପଦକ୍ଷେପ ଅନୁଯାୟୀ ଚାଉଳର ମୂଲ୍ୟ ହ୍ରାସ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏ ବାବଦରେ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି ଏବଂ ଶୀଘ୍ର ଲୋକଙ୍କୁ ଶସ୍ତା ଚାଉଳ ଯୋଗାଇବାକୁ ଯୋଜନା କରୁଛନ୍ତି। ପ୍ରକୃତରେ ମୋଦି ସରକାର ଖାଦ୍ୟ ଏବଂ ସାର୍ବଜନିକ ବଣ୍ଟନ ବିଭାଗ ସହିତ ଏକ ବୈଠକ କରିଥିଲେ, ଯେଉଁଥିରେ ଚାଉଳର ମୂଲ୍ୟ ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରୂପ ନେବ ନନ୍ଦନକାନନ ସମାନ୍ତରାଳ ରାସ୍ତା, 18 ଏକର ଜାଗା ଅଧିଗ୍ରହଣ ହେବ, 200 କୋଟି ଖର୍ଚ୍ଚ। ଜୟଦେବ ବିହାର ନନ୍ଦନକାନନ ଦକ୍ଷିଣ ପାର୍ଶ୍ୱ ସମାନ୍ତରାଳ ରାସ୍ତା ପାଇଁ ତତ୍ପର ହୋଇଛି ବିଡିଏ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୁରୁ କେଳୁଚରଣ ପାର୍କ ଠାରୁ ପଟିଆ ରେଳ ଷ୍ଟେସନ ପର୍ଯ୍ୟନ୍ତ ପ୍ରାୟ 5 କିମି ରାସ୍ତା ଚଉଡ଼ା କରିବା ପାଇଁ 18 ଏକର ଘରୋଇ ଜମି ଅଧିଗ୍ରହଣ ହେବ। ଏଥିରେ 200 କୋଟିରୁ ଅଧିକ ଖର୍ଚ୍ଚ ହେବ। ଏହି ରାସ୍ତା ପ୍ରସ୍ତୁତ ହେଲେ ଗାଡ଼ି ସିଧା ଆସି ପଟିଆ ଛକରେ ଏହି ରାସ୍ତାରେ ମିଶିବ। ଫଳରେ ଏହି ମୁଖ୍ୟ ରାସ୍ତାରୁ ଟ୍ରାଫିକ ବୋଝ କମିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 21ରୁ ବଢ଼ିବ ରାତିର ପାରଦ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ଅଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ଘନ କୁହୁଡ଼ି ଲାଗି ରହିବ। 21 ତାରିଖ ଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଉପକୂଳ ଓଡ଼ିଶା ସମେତ ସାରା ରାଜ୍ୟରେ ରାତିର ତାପମାତ୍ରା ପୁଣି ଥରେ ସାମାନ୍ୟ ବୃଦ୍ଧି ପାଇବ। ପୁରୀ, ଗୋପାଳପୁର, ଖୋର୍ଦ୍ଧା ସହରରେ ପାରଦ 17 ଡିଗ୍ରୀ ଉପରକୁ ଚାଲିଯିବ। 22 ତାରିଖ ରାତିରେ ସବୁଠି ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହିବାକୁ ଥିବା ବେଳେ ଉପକୂଳ ଓଡ଼ିଶାରେ ରାତିର ପାରଦ 15 ଡିଗ୍ରୀ ଉପରକୁ ଚାଲିଯିବ। ଗୋପାଳପୁର, ପୁରୀ ସହରରେ 19 ଡିଗ୍ରୀରୁ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଫୋନରେ କଥା ହେଲେ ପିଏମ ମୋଦି, ଦୋହରାଇଲେ ଯୁଦ୍ଧ ସମାଧାନ କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ମୋବାଇଲ ଫୋନରେ କଥା ହୋଇଛନ୍ତି। ଏହି ସମୟରେ ପିଏମ ମୋଦି ନେତାନ୍ୟାହୁଙ୍କୁ ମାନବୀୟ ସହାୟତା ଓ କଥାବାର୍ତ୍ତା ଏବଂ କୂଟନୀତି ମାଧ୍ୟମରେ ଇସ୍ରାଏଲ ହମାସ ଯୁଦ୍ଧର ସମାଧାନର କଥା ପୁଣି ଥରେ ଦୋହରାଇଛନ୍ତି। ପିଏମଓ ତରଫରୁ ଜାରି ଏକ ବୟାନ ଅନୁଯାୟୀ ନେତାନ୍ୟାହୁଙ୍କ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟେଲିଫୋନରେ କଥା ହୋଇଛନ୍ତି। ତାଙ୍କୁ ଇସ୍ରାଏଲ ହମାସ ସଂଘର୍ଷର ବର୍ତ୍ତମାନ ସ୍ଥିତି ବିଷୟରେ ସୂଚନା ଦେଇଛନ୍ତି। କଥାବାର୍ତ୍ତା ସମୟରେ ଉଭୟ ନେତା ସମୁଦ୍ର ଯାତ୍ରା ସୁରକ୍ଷା ବିଷୟରେ ଚିନ୍ତା କଥା ହୋଇଛନ୍ତି। ଏନେଇ ପିଏମ ମୋଦି ମଧ୍ୟ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି ଏଇଠି ରହିଲେ। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।